ପାଖେଇ ଆସିଲାଣି ନିର୍ବାଚନ। ରାଜନେତାମାନଙ୍କ ମଧ୍ୟରେ ଚାଲିଛି ଟକ୍କର। ତାରିଖ ଘୋଷଣା ପୂର୍ବରୁ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ବରିଗୁମ୍ମା ବ୍ଲକ ବି.ସିଂପୁର ପୋଡ଼ାପଦରରେ କଂଗ୍ରେସ ବିଶାଳ ଶକ୍ତି ପ୍ରଦର୍ଶନ କରିଛି। ଏ ସମାବେଶରେ କଂଗ୍ରେସର ମୁଖ୍ୟ ସଚେତକ ତଥା ବିଧାୟକ ତାରାପ୍ରସାଦ ବାହିନୀପତି ଗାଁରେ ପହଞ୍ଚିବା ପରେ ବିଧାୟକଙ୍କୁ ବାଜା ବାଣ ରୋଷଣୀ ସହ ପାଛୋଟି ନେଇଛନ୍ତି କଂଗ୍ରେସ କର୍ମୀ ଓ ଗ୍ରାମବାସୀ। କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ କଂଗ୍ରେସ ନିର୍ବାଚନ ପ୍ରଚାର କରି ସଭା ସମିତି ମାଧ୍ୟମରେ ସାଧାରଣ ଲୋକଙ୍କ ସମସ୍ୟା ସମାଧାନ କରୁଛି ବୋଲି କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ତେବେ ଆଗାମୀ ନିର୍ବାଚନରେ କଂଗ୍ରେସର ଗଡ଼ କିପରି ସୁଦୃଢ଼ ହେଉଛି, ତାହାକୁ ଦେଖିବାକୁ ବାକି ରହିଲା। କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।